ହ୍ୟାଲୋ ପିଲାମାନେ, ତ ଆଜି ନବୋଦୟର ଏକ୍ଜାମ୍ ଥିଲା। ତ ତାର ଯେଉଁ 20 କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି, 20 କ୍ୱେଶ୍ଚନ୍ ଆସୁଛି ମ୍ୟାଥମେଟିକ୍ସର, ସେଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆମର ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍ର। ଏବେ ଆମେ ଡିସ୍କସନ୍ କରିବା ଯେଉଁ 40 କ୍ୱେଶ୍ଚନ୍ ଆସୁଛି, କେଉଁଟା ଏଇ ଯେଉଁ ମାନସିକ ଦକ୍ଷତା ପରୀକ୍ଷଣ, ତାର ଆମେ ଆନ୍ସର୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ଆମେ 40ଟା ଏବେ ଦେଖିବା। ଓକେ, ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କ ପାଇଁ ବହୁତ ହିଁ ୟୁଜଫୁଲ୍ ହେବ ଏଇ ଭିଡ଼ିଓଟା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1। ଓକେ, ଏଇଟା କେଉଁଟା ଅଲଗା ବୋଲି ପଚାରିଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 1 ଯେଉଁ ଅଛି, ଅଲଗା କେଉଁଟା ଅଲଗା ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି, ଏଇଟା ଆଙ୍ଗେଲକୁ ନେଇକି ଯେଉଁ ରହୁଛି, ସେଇ ହିସାବରେ ଏଇଟା ଅଲଗା ରହୁଛି। ଓକେ, 1 ନମ୍ବରର ଡି ହେବ। ତାପରେ ସେକେଣ୍ଡ ଯଦି ଆମେ ଦେଖିବା, 2 ନମ୍ବରର ମଧ୍ୟ ଡି ହେବ। ଠିକ୍ ଅଛି, କାହିଁକି ଏଇଠି ଗୋଟିଏ ବି ଷ୍ଟ୍ରେଟ୍ ଲାଇନ୍ ନାହିଁ, କିନ୍ତୁ ଏ ତିନୋଟି ଯାକରେ ଷ୍ଟ୍ରେଟ୍ ଲାଇନ୍ ରହିଛି। ଓକେ, ଲମ୍ବା ଯେଉଁ ରହିଛି, ଏ ତ ଏଲ୍ ଦେଖ, ଏଇଠି ଷ୍ଟ୍ରେଟ୍ ଲାଇନ୍ ଅଛି, କିନ୍ତୁ ଏଠିରେ ନାହିଁ। ଅପସନ୍ ନମ୍ବର ଡି ହେବ ଏଇଟା ମଧ୍ୟ। ତାପରେ 3 ନମ୍ବର ଦେଖ, 3 ନମ୍ବର କ'ଣ ହେବ ନା 3 ନମ୍ବରର ଏଇଟା ହେବ ସି। କେଉଁଟା? ସି ହେବ। ଓକେ, ତ ଏଇଟା ଦୁଇ ଭାଗ ହେଇଛି, ଏଇଟା ମଧ୍ୟ ଦୁଇ ଭାଗ ହେଇଛି, ଏଇଟା ମଧ୍ୟ ଦୁଇ ଭାଗ ହେଇଛି, କିନ୍ତୁ ଏଇଟା ପର୍ଟିକୁଲାରଲି ଦୁଇ ଭାଗ ହେଇନି। ଠିକ୍ ଅଛି, ସର୍ବସମତା ଏଠି ନାହିଁ, ତ ଅପସନ୍ ନମ୍ବର ସି ହେବ। ନେକ୍ସଟ ଦେଖ 4, ଏଇଟା କେଉଁଟା ଅଲଗା ନା ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଯଦି ଏଇଟାକୁ ଆମେ ଦେଖିବା ଏଇ ହିସାବରେ, ଠିକ୍ ଅଛି, ଏଇଟା ଚାରି ଚାରିଟା ଅଛି ତାର ଯେଉଁ ବାହୁ ଗୁଡ଼ାକ, କିନ୍ତୁ ଏଇଟା ତିନିଟା ହିଁ ବାହୁ ରହିଛି। ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। 4ର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 5, ଏଠି କ'ଣ ପଚାରିଛି? ଏଇଟା ଦେଖ, ଚାରିଗୋଟି ଯେଉଁ ଅପସନ୍ ଦିଆଯାଇଛି, ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରଟିକୁ ଉତ୍ତର କେଉଁଟା ଏହା ସହିତ ସମାନ ବୋଲି ପଚାରିଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 5ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଏଇଟା ସହିତ ସମାନ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 6, 6ର ହେବ ଅପସନ୍ ନମ୍ବର ସି। ଓକେ, ଏଇଟା ଯେଉଁ ରହୁଛି ଏଇଟା ସହିତ ସମାନ ରହୁଛି। ନେକ୍ସଟ ଦେଖ 7, 7 ନମ୍ବରର ଅପସନ୍ ନମ୍ବର ସି ହେବ। ଓକେ, ଏଇଟା ଯେଉଁଟା ଦେଖାଯାଉଛି ଏଇଟା ମଧ୍ୟ ସେଇ ସେମ୍ ଅଛି, ଏଇଟା ପ୍ରାୟ ସମସ୍ତେ ଠିକ୍ କରିଥିବେ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ, 8ର କେଉଁଟା ହେବ? 8ର ହେବ ଅପସନ୍ ନମ୍ବର ବି। ଓକେ, ଏଇଟା ଯେଉଁଟା ଏଇଟା ମଧ୍ୟ ସେଇଟା ସେମ୍କୁ ଆମେ ଆଇଡେଣ୍ଟିଫାଏ କରିବାର ଅଛି। ନେକ୍ସଟ ଦେଖ, ତାପରେ ଦେଖ 9ରୁ 12, ଏଥିରେ କ'ଣ ପଚାରିଛି ନା ଏପରି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପରିପୂର୍ଣ୍ଣ ହୋଇପାରିବ। ଠିକ୍ ଅଛି, ଏଇଟା ଯେଉଁ ବ୍ଲାଙ୍କ୍ସ ଅଛି ଏଇଠି ଏମାନଙ୍କ ମଧ୍ୟରୁ କେଉଁଟା ରହିବ, ଓକେ, ଯାହାଦ୍ୱାରା ଏଇଟା କମ୍ପ୍ଲିଟ୍ ହୋଇପାରିବ। ତ ଏହାର କରେକ୍ଟ ଆନ୍ସର୍ ଆମେ ଚୁଜ୍ କରିବା। ତ ଏଇ ଯେଉଁ option question number 9, question number 9ର answer କେଉଁଟା ହେବ? ଅପସନ୍ ନମ୍ବର ଡି ଯେଉଁ ରହୁଛି ଏଇଟାକୁ ଆମେ ଏଇଠି ପୁଟ୍ କଲେ ସେଇଟା ହେବ। ଓକେ, 9ର ଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10, 10, 10ର କରେକ୍ଟ ଆନ୍ସର୍ କେଉଁଟା ହେବ? 10ର ଡି ହେବ ଏଠି କରେକ୍ଟ ଆନ୍ସର୍। ଓକେ, 10ର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 11, 11ର କେଉଁଟା ହେବ ନା 11ର ଏଇ ଯେଉଁ ବି ରହୁଛି ଏଇଟାକୁ ଆମେ ଯଦି ଏଇଠି ରଖିବା ତ କରେକ୍ଟ ଆନ୍ସର୍ ହେବ, ଏଇଟା କମ୍ପ୍ଲିଟ୍ ହେବ। ଓକେ, 11ର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 12, 12ର କେଉଁଟା ଆମେ ରଖିବା ନା 12ର ସି ହେବ। ଓକେ, ସି ହେବ ଏଠି କରେକ୍ଟ ଆନ୍ସର୍। ଏଇଟାକୁ ଯଦି ଆମେ ଏଇଠି ରଖିବା ଏଇଟା କମ୍ପ୍ଲିଟ୍ ହେବ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 13, ଏଇଟା କ'ଣ ପଚାରିଛି ନା ଚତୁର୍ଥ ସ୍ଥାନଟିକୁ ପୂରଣ କର। ଏଇ ଯେଉଁ ତିନିଟା ଦେଇଛି ତାକୁ ବେସ୍ କରିକି ଆମେ ଚତୁର୍ଥ ଜାଗାରେ କେଉଁଟା ହେବ ସେଇଟାକୁ ଆମେ ଚୁଜ୍ କରିବାକୁ ପଡ଼ିବ। ତ ଅପସନ୍ ନମ୍ବର କେଉଁଟା ହେବ? 13ର ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇଟାକୁ ଆମେ ଏଠି ରଖିବା ଯଦି ସେଇଟା କମ୍ପ୍ଲିଟଲି ଫୁଲଫିଲ୍ କରୁଛି ତା'ର କ୍ରାଇଟେରିଆକୁ। ଓକେ, ନେକ୍ସଟ ଦେଖିବା 14 କ'ଣ ପଚାରିଛି। ଦେଖ ଏଇ ଯେଉଁ ଏଇଟା ତିନିଟା ଅଛି, ଏଇଠି କେଉଁଟା ରହିବ ନା 14ର ହେବ option number C. Okay, C ହେବ ଏଠି କରେକ୍ଟ ଆନ୍ସର୍। 15ର କ'ଣ ହେବ? ଦେଖ 15ର ଡି ହେବ। ଓକେ, ଏଇଠି 15ର ଡି ରହିବ। ତାପରେ ନେକ୍ସଟ ଦେଖ, ତାପରେ ଆସୁଛି 16। ତ 16ର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କର। ଦେଖ 16ର ବି ହେବ। ଓକେ, ଏ ଯେଉଁ ବି ରହୁଛି ବିଟା ଏଇଠି ରହିବ, 16ର ବି। ଓକେ, ତାପରେ ଦେଖ 17, ଏଠି କ'ଣ ପଚାରିଛି? ସେହି ପ୍ରକାରର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ରକୁ ବାଛିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଟା ମଧ୍ୟ ସେଇ ସମାନ ଟାଇପ୍ର, ଏଇଠି ଆମେ କେଉଁଟା ରଖିବା ଯାହାଦ୍ୱାରା ଏହା ସହିତ ସମାନ ହେବ। ତ 17ର କେଉଁଟା ହେବ? 17ର ସି ହେବ, ସି ହେବ କରେକ୍ଟ ଆନ୍ସର୍। ତାପରେ ଆସୁଛି 18, 18ର କ'ଣ ହେବ ନା 18ର ଏ ହେବ। ଓକେ, ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 19, 19ର କରେକ୍ଟ ଆନ୍ସର୍ କ'ଣ ହେବ? 19ର କରେକ୍ଟ ଆନ୍ସର୍ ହେବ option number A. Okay, next ଦେଖ କ୍ୱେଶ୍ଚନ୍ ନମ୍ବର 20, ତ 20ର correct answer option number D. Okay, ଯେଉଁମାନେ ଡି କରିଛ ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ଦେଖ, ନେକ୍ସଟ ରହୁଛି 21। ତ 21ର କେଉଁଟା ହେବ ନା 21ର ବି।
ଓକେ, 21 ଯେଉଁମାନେ ବି କରିଛନ୍ତି ସେମାନଙ୍କର କରେକ୍ଟ ହେବ। ଏଇଟାକୁ ଯଦି ଆମେ ଏଠି ରଖିବା, ଏଇଟା ଫୁଲଫିଲ୍ ହେବ। ଠିକ୍ ଅଛି। ଏଇଟା ଯେଉଁ ମାନେ ଏଇଟା ଭଙ୍ଗା ହେଇଛି, ତ ସେଇଟା କେଉଁଟା ସେଇଠି ଲାଗିଲେ ସେଇଟା ଠିକ୍ ହେବ ବୋଲି ପଚାରିଛି। ତାପରେ ଦେଖ 22, 22ର କ'ଣ ହେବ? 22ର ବି ହେବ। ଓକେ, 22ର ବି ହେବ। ନେକ୍ସଟ ଦେଖ 23, 23ର ମଧ୍ୟ ଏଇ ଯେଉଁ ବି ହେବ। ଠିକ୍ ଅଛି। ଏଇଟା ଯଦି ଆମେ ଏଠି ଲଗେଇବା, ଏଇଟା କମ୍ପ୍ଲିଟଲି ଗୋଟେ ବୃତ୍ତ ଟାଇପ୍ର ରହିବ। ତାପରେ ଦେଖ ଏଇଟା 24, ତ 24ର କ'ଣ ହେବ? ଦେଖ 24ର ଏଠି ଏ ହେବ। ଓକେ, 24ର ଏ ହେବ। ଏଇଟା ଆମେ ଏଇଠି ଲଗେଇଲେ ଏଇଟା କମ୍ପ୍ଲିଟ୍ ହେଉଛି। ତାପରେ 25, ଓକେ, 25 ଏଇଟା ହେଉଛି ଯେଉଁ ମିରର ଇମେଜ୍, ଦର୍ପଣ ଚିତ୍ର। ଠିକ୍ ଅଛି। ତ ଏ ଯେଉଁ ମିରର ଏଇଠି ରଖିଲେ ସେଇଟା ଦର୍ପଣରେ କିପରି ଦେଖାଯିବ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ 25ର କେଉଁଟା ହେବ? 25ର ହେବ ଏଇ ଯେଉଁ ଅପସନ୍ ନମ୍ବର ବି। ଓକେ, ଯେଉଁମାନେ 25ର ବି କରିଛ ସେମାନଙ୍କର ଠିକ୍ ଅଛି। ତାପରେ 26, 26ର ଯେଉଁମାନେ ସି କରିଛ ସେମାନଙ୍କର ଠିକ୍ ଅଛି। ଏଇ ଯେଉଁ ଏଇଟାକୁ ଏଇଟା ଏଇଭଳି ଭାବରେ ଦେଖାଯିବ ମିରରକୁ ସେଇଠି ରଖିଲେ, ଦର୍ପଣକୁ ସେଇଠି ରଖିଲେ। ତାପରେ ଆସୁଛି 27, 27। ତ 27ର କ'ଣ ହେବ? 27ର ହେବ ବି। ଓକେ, ତାପରେ ଆସୁଛି 28। ତ 28ର କେଉଁଟା ହେବ? 28ର ମଧ୍ୟ ହେବ ଏଇ ଯେଉଁ ବି। ବୁଝିହେଲା? 28ର ଯେଉଁମାନେ ବି କରିଛନ୍ତି ସେମାନଙ୍କର ମଧ୍ୟ ଠିକ୍ ହେବ। ତାପରେ ଦେଖ 29। ତ 29ର କେଉଁଟା ହେବ? 29ର ଯେଉଁମାନେ ସି କରିଛ ସେମାନଙ୍କର ଠିକ୍ ଅଛି। ନେକ୍ସଟ ଦେଖ 30। ତ 30ର କ'ଣ ହେବ? 30ର ଯେଉଁମାନେ ଏ କରିଛ ସେମାନଙ୍କର ଠିକ୍ ହେବ। ନେକ୍ସଟ ଦେଖ 31। ତ 31ର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଡି କରିଛ ସେମାନଙ୍କର ଠିକ୍ ଅଛି। ଓକେ, 31ର ଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ 32, 32ର କେଉଁଟା ହେବ ନା 32ର ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଯେଉଁମାନେ ସି କରିଛ ସେମାନଙ୍କର ଠିକ୍ ହିଁ ହେବ। ତାପରେ 33। ଓକେ, ତ ଏଇଟା କ'ଣ ପଚାରିଛି ଦେଖ। ଫାଷ୍ଟ ଖଣ୍ଡାଂଶ ଗୁଡ଼ିକୁ ନେଇ ଯେଉଁ ଉତ୍ତର ଚିତ୍ର ପୂରଣ କରାଯାଇପାରିବ ତାକୁ ଚୟନ କର ବୋଲି ପଚାରିଛି। ଓକେ, ତ ଏଇ ଯେଉଁ ପିସ୍ ପିସ୍ କରି ଦିଆଯାଇଛି, କିଛିଟା ଖଣ୍ଡ ଦିଆଯାଇଛି, ସେଇଥିରୁ ଆମେ କେଉଁଟାକୁ ମାନେ ତିଆରି କରିପାରିବା? ତ ଏହାର କରେକ୍ଟ ଆନ୍ସର୍ ଦେଖିବା କ'ଣ କ'ଣ ହେବ। ଦେଖ, ଫାଷ୍ଟ ରହୁଛି ଏଇଟା କ୍ୱେଶ୍ଚନ୍ ନମ୍ବର 33, 33। ତ 33ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 34। ତ 34ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଏଇଟାକୁ ଆମେ ନେଇକି ଏଇଟା ତିଆରି କରିପାରିବା। ନେକ୍ସଟ ଦେଖ 35। ତ 35ର କେଉଁଟା ହେବ ନା 35ର ଅପସନ୍ ନମ୍ବର ସି ହେବ। ଓକେ, ତ ପ୍ରାୟତଃ ଏଇ ଯେଉଁ ମାନସିକ ଦକ୍ଷତା ପରୀକ୍ଷଣରେ ସମସ୍ତଙ୍କର ମ୍ୟାକ୍ସିମମ୍ ଆନ୍ସର୍ ଠିକ୍ ହିଁ ହେବା ଉଚିତ। ତାପରେ ଦେଖ 36, 36ର ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ 37। ତ 37, 37 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଯେଉଁମାନେ ଏ କରିଛ ସେମାନଙ୍କର କରେକ୍ଟ ହେବ। ତାପରେ ଦେଖ 38, 38। ତ 38ର କେଉଁଟା ହେବ? 38ର ହେବ ବି। ଯେଉଁମାନେ ବି କରିଛ କରେକ୍ଟ ଅଛି। ତାପରେ 39। ଓକେ, ତ 39ର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଆମେ ଅଲରେଡ଼ି ମ୍ୟାଥର ମଧ୍ୟ ଯେଉଁ ଆନ୍ସର୍ କି ରହୁଛି ସେଇଟା ମଧ୍ୟ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ନିଜର ମାର୍କକୁ ମଧ୍ୟ କାଉଣ୍ଟ କରନ୍ତୁ ଏବଂ ନିଜର କେତେ ମାର୍କ ରହୁଛି 40ରୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 40। ତ 40ର କରେକ୍ଟ ଆନ୍ସର୍ କ'ଣ ହେବ? 40ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ତ ଆମେ 40ଟା ଯେଉଁ ମାନସିକ ଦକ୍ଷତା ପରୀକ୍ଷଣ ମଧ୍ୟ କରିସାରିଲେ, ତାପରେ 20ଟା ଯେଉଁ ରହୁଛି ମ୍ୟାଥମେଟିକ୍ସର ଆମେ ମଧ୍ୟ କରିସାରିଛେ। ଠିକ୍ ଅଛି। ତ ଓଡ଼ିଆର ଯେଉଁ 20ଟା ରହୁଛି, ତ ସେଇଟା ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଆଦର୍ଶର ଯେଉଁ ଏକ୍ଜାମ୍ OAV test, ଠିକ୍ ଅଛି, OAV entrance ଯେଉଁ ହେବାକୁ ଯାଉଛି, ତା ରିଲେଟେଡ଼ ବହୁତ ଗୁଡ଼ିଏ ଯେଉଁ ୟୁଜଫୁଲ୍ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ତ ନିଶ୍ଚିତ ଭାବରେ ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you.